ଆପଣମାନେ ଦେଖିପାରୁଥିବେ, ଆମେ ରେଡ୍ ଫ୍ଲାୱାର୍ସ ନେଇ ସାରିଲେଣି, କାରଣ ରେଡ୍ ଫ୍ଲାୱାର୍ସର ହିଁ ଆଜି କାମ। ଆଜି ପା ଭାଲେଣ୍ଟାଇନ୍ସ ଡେ, ତମେ କ'ଣ କରୁଛ ଯେ?
ଯିବା, ଆଜି ମୋର ପ୍ରୋଗ୍ରାମ ରହିଛି ଆଉ।
ପ୍ରୋଗ୍ରାମ ଅଛି। ଆଜି ଯେହେତୁ ଭାଲେଣ୍ଟାଇନ୍ସ ଡେ, ତ ଏବେ ଆମେ ଯିବା, ଆମେ ବି ଫ୍ଲାୱାର୍ସ ନେବା। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆଜି ଆମର ସିଧା ହାଇୱେରୁ ମୋଟୋ ବ୍ଲଗ ଷ୍ଟାର୍ଟ ହେଉଛି। ଆମେ ଜଷ୍ଟ ଏବେ ହ୍ୟାଣ୍ଡେଲ ଛାଡ଼ି ଦେଇଥିଲେ। ଆମ ସାଇଡ଼ରେ ଯେଉଁ ଅଟୋ ବାଲା ଭାଇ ଚଲାଉଛନ୍ତି ତାଙ୍କ ଅଟୋ, ଭାଇ ପୁରା ବୁଡ଼ି ବୁଡ଼ିକି ଦେଖୁଥିଲେ। ତ ଦେଖିପାରୁଥିବେ ଏବେ ତାଙ୍କର ରିଆକ୍ସନ୍ କେଉଁ ଟାଇପ୍ର, ଭାଇ ବୁଲି ବୁଲିକି ଦେଖୁଛନ୍ତି। ଗାଇଜ, ଅଙ୍କଲ ପୁରା ଏବେ ସକ୍ ହେଇଗଲେ। ତାଙ୍କ ସହ ଆମେ ବାଇକ୍ ଟିକେ ରାଇଡ୍ କରିନେଲେ, ସେ ପୁରା ଯେମିତି କ'ଣ ହେଇଗଲା ସେଇ ଟାଇପ୍ର ଏବେ ଲୁକ୍ ଦେଇଥିଲେ। ତ ଆମେ ଟିକେ ଏଇଠୁ କାଢ଼ି ନେବା। ଓହୋ, ସୋ ଗାଇଜ, ଏବେ ଯିବା ଆମେ ଗୋଟେ ବଢ଼ିଆ ମୋଟୋ ବ୍ଲଗ ଆପଣମାନଙ୍କୁ ୱିଶ ଲିଷ୍ଟ କରିବା। ଫାଷ୍ଟ କଥା ହେଲା, ଆମ ବାଇକ୍ରେ ତ ପେଟ୍ରୋଲ ବହୁତ କମ୍ ଅଛି, ଯେହେତୁ ଆମେ ଟିକେ ପେଟ୍ରୋଲ ଆମ ବାଇକ୍ରେ ଆଡ଼୍ କରିନେବା। ଭାଇ, ପେଟ୍ରୋଲ ନଥିଲେ ବାଇକ୍ ଅନକମ୍ଫର୍ଟେବୁଲ୍ ଲାଗେ, ତ ଏବେ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଛି। ମେ ବି ଅଲମୋଷ୍ଟ ଖତମ ହେଇଯିବା ଉପରେ ହେଲାଣି, ଦେଖିପାରୁଥିବେ। ବଟ୍ ମୁଁ ପ୍ରେ କରୁଛି କି ଆମର ପେଟ୍ରୋଲ ଟ୍ୟାଙ୍କ ଯାଏ ପହଞ୍ଚି ଯାଉ। ପେଟ୍ରୋଲ ଟ୍ୟାଙ୍କ ଯାଏ ପହଞ୍ଚିଲା ପରେ ଆମେ ଟିକେ ତାକୁ ସିଷ୍ଟମ୍ ଅପଡେଟ୍ କରିଦେବା। ତ let's go, ଆଗେ ଯିବା, ଆମ ବାଇକ୍ରେ ପେଟ୍ରୋଲ ଆଡ଼୍ କରିନେବା। ଗାଇଜ, ଆମେମାନେ ସମସ୍ତେ ବହୁତ ବଡ଼ ଗୋଟେ ଭୁଲ କରନ୍ତି। ଯେତେବେଳେ ଆମ ବାଇକ୍ର ପେଟ୍ରୋଲ ଅଲମୋଷ୍ଟ ଖତମ ହେବା ଉପରେ ଥାଏ, ସେତେବେଳେ ଆମେ ବାଇକ୍ ସ୍ପିଡ଼ରେ ଚଲାନ୍ତି। ଆମେ ଭାବନ୍ତି କି ଶୀଘ୍ର ପେଟ୍ରୋଲ ଟ୍ୟାଙ୍କରେ ପହଞ୍ଚିବା, ବଟ୍ ସେଇଟା ସବୁଠୁ ବଡ଼ ମୂର୍ଖାମିର କାରଣ। କାରଣ ନା ଆପଣମାନେ ଦେଖିପାରନ୍ତି, ଏବେ ଟିକେ ଅଲମୋଷ୍ଟ ପେଟ୍ରୋଲ ଖତମ ହେବା ଉପରେ ହେଲାଣି, ମାନେ ଆମର ଷ୍ଟାର୍ଟ ଛାଡ଼ୁଛି। ତ ସେଇ ଜିନିଷ ଭୁଲ ଆପଣମାନେ କରିବେନି। ଯେତେ ଶୀଘ୍ର ନେଇଯିବେ, ସେତେ ଶୀଘ୍ର ପେଟ୍ରୋଲ ସରିଯିବ ଏବଂ ପେଟ୍ରୋଲ ଟ୍ୟାଙ୍କ ଯାଏ ବି ଆପଣଙ୍କ ଗାଡ଼ି ପହଞ୍ଚି ପାରିବନି। ଭାଇ, କ'ଣ ଗାଡ଼ି ଚଲାଉଛ ୟାର! ଦେଖିପାରୁଛନ୍ତି ଗାଇସ୍, ମାନେ ଏପଟ ସାଇଡ୍ ପୁରା ଗାଡ଼ିରେ ଭର୍ତ୍ତି, ସେ ପୁରା ଓଭରଟେକ୍ କରିକି ଆମ ଫ୍ରଣ୍ଟରେ, ଆମକୁ ଅଲମୋଷ୍ଟ ରଖିବାକୁ ପଡ଼ିଲା। ପେଟ୍ରୋଲ ଟ୍ୟାଙ୍କ ଯାଇ ଫାଇନାଲି ଆମର ପହଞ୍ଚିଗଲା ବାଇକ୍। ତ ଏବେ ଯିବା, ଆମ ବାଇକ୍ରେ ପେଟ୍ରୋଲ ଆଡ଼୍ କରିନେବା। ଆଜି ପା ଭାଲେଣ୍ଟାଇନ୍ସ ଡେ, ତମେ କ'ଣ କରୁଛ ଯେ?
ଯିବା, ଆଜି ମୋର ପ୍ରୋଗ୍ରାମ ରହିଛି ଆଉ।
ପ୍ରୋଗ୍ରାମ ଅଛି। ଆମର ବାକି ପ୍ରୋଗ୍ରାମ ନାହିଁ ଆଉ। ସୋ ଗାଇଜ, ଏବେ ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି। ଆକ୍ଚୁଆଲି ଭାଲେଣ୍ଟାଇନ୍ସ ଡେ କେବେ ଥିଲା ମୁଁ ଜାଣିନଥିଲି। ଏବେ ଜଷ୍ଟ ପେଟ୍ରୋଲ ଟ୍ୟାଙ୍କରେ ଆମେ ପହଞ୍ଚିଲେ, ସେଇଠି ଜଣେ ଭାଇ ପୁରା ବୁକେ ଫୁକେ ରେଡ଼ି କରିକିରି ପୁରା ମେ ବି କୁଆଡ଼େ ନେଉଛନ୍ତି କ'ଣ ନାହିଁ, ବଟ୍ ସେଇଠୁ ମୋତେ ମନେ ପଡ଼ିଲା। ତ ଆମର ଜଣେ ପେଟ୍ରୋଲ ଟ୍ୟାଙ୍କରେ ଜଣେ ଭାଇ ଥିଲେ, ଆମକୁ ପେଟ୍ରୋଲ ଆଡ଼୍ କରୁଥିଲେ। ମୁଁ ତାଙ୍କୁ ପଚାରିଲି କି ଭାଇ, ଆଜି ତ ଭାଲେଣ୍ଟାଇନ୍ସ ଡେ, କ'ଣ ପ୍ରୋଗ୍ରାମ କ'ଣ? ସେ କହିଲେ କି ପ୍ରୋଗ୍ରାମ ତାଙ୍କର ଅଛି। ଭାଇ, ସମସ୍ତଙ୍କର ପ୍ରୋଗ୍ରାମ ଅଛି, ବଟ୍ ଆମର ନାହିଁ।
ଭାସିଗଲା ସେଇଠୁ।
ଆମର ତ ଇଏ ପ୍ରୋଗ୍ରାମ ଚାଲିଛି, ଚାଲି ରହିବ। ଗାଇଜ, ଦେଖିପାରୁଛନ୍ତି କୋଉ ଟାଇପ୍ର ଜାମ୍ରେ ଏବେ ଆମେ ଫସି ଯାଇଛନ୍ତି। ଭାଇ, ଏଇ ଟାଇପ୍ର ଜାମ୍ରେ ଯଦି କିଏ କାହା ଗର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଯାଉଥିବେ, ଭାଇ, ମିନିମମ୍ ଘଣ୍ଟାଏ ଜାଗାରେ 2 ଘଣ୍ଟା ଲେଟ୍ ହେବ, ଆଉ ଆପଣମାନଙ୍କର ଗର୍ଲଫ୍ରେଣ୍ଡ ଛାଡ଼ିକି ଆପଣମାନଙ୍କୁ ପଳେଇବ ଗାଇଜ।
खत्म, bye bye, tata, good bye.
ତ ଗାଇଜ, ଆଜି ଯେହେତୁ ଭାଲେଣ୍ଟାଇନ୍ସ ଡେ, ତ ଏବେ ଆମେ ଯିବା, ଆମେ ବି ଫ୍ଲାୱାର୍ସ ନେବା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ରେଡ୍ ଫ୍ଲାୱାର୍ସ ନେଇ ସାରିଲେଣି, କାରଣ ରେଡ୍ ଫ୍ଲାୱାର୍ସର ହିଁ ଆଜି କାମ। ତ ଦେଖିପାରୁଥିବେ, ଦୁଇଟା ନେଇଯାନ୍ତି। ଫ୍ଲାୱାର୍ସ କେମିତି କ'ଣ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। Let's go guys, ready? ଏଇଠୁ କାଟିଦିଅ। ତ ଗାଇଜ, ଆମେ ଯେହେତୁ ବାଇକ୍ ଲଭର୍ସ, ତ ଆମ ବାଇକ୍ ପାଇଁ ଆମେ ଗୋଟେ ଫ୍ଲାୱାର୍ସ ନେଇଯାଇଛନ୍ତି। Let's go guys, ଏବେ ତାକୁ ଆମେ ଗିଫ୍ଟ କରିନେବା। ତ ଗାଇଜ, ଫାଇନାଲି ଆପଣମାନେ ଚେକ୍ କରନ୍ତୁ, ଆମ ରୋଜ ଆମ ବାଇକ୍ରେ ଲାଗି ସାରିଲାଣି। ତ କେମିତି କ'ଣ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିଦିଅନ୍ତୁ। ଏଇଟା ଦେଇଦିଅ ପେପରରେ। ତ ଗାଇଜ, ଫାଇନାଲି ଏବେ ତ ଆମ ବାଇକ୍ ପାଇଁ ଆମେ ଗୋଟେ ନେଇଗଲେ। ଦେନ୍ ଏବେ ଆମ ବ୍ୟାଗରେ ଆମେ ଗୋଟେ ନେଉଛନ୍ତି, ବଟ୍ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଆମେ ବ୍ୟାଗରେ କ'ଣ ପାଇଁ ନେଉଛନ୍ତି, ତାର କାମ କ'ଣ, ତ ଏଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଅଛି। ବର୍ତ୍ତମାନ ଏବେ ବାହାରି ଯିବା। ଆମେ ତ ରେଡ୍ ରୋଜ୍ ନେଇ ସାରିଲେଣି। Let's go, guys. So guys, ଏବେ ଦୁଇ ଜଣ ଭଉଣୀ ସାଇଡ଼୍ରେ ଗଲେ। ଦେନ୍ ମୁଁ ଯେତେବେଳେ କ୍ରସ୍ କଲି ତାଙ୍କ ପାଖରେ, ସେ ଆମ ବାଇକ୍କୁ ଦେଖିକିରି ହସୁଛନ୍ତି କି ବାଇକ୍ରେ ରେଡ୍ ରୋଜ୍ ଲାଗିଛି ବୋଲି। ତ ଆମର ତ କାମ ସେଇଆ। ଆମ ବାଇକ୍କୁ ଯେହେତୁ ଆମେ ବହୁତ ସାରା ଭଲ ପାଉଛନ୍ତି, ତ ଆମ ବାଇକ୍କୁ ହିଁ ଆମେ ଫାଷ୍ଟ ଗିଫ୍ଟ କରିନେଲେ। ସେକେଣ୍ଡ ଗିଫ୍ଟ କାହା ପାଇଁ ରହୁଛି, ଆଉ କିଛି ସମୟ ଭିତରେ ଜଣା ପଡ଼ିଯିବ। Let's go, guys.
A few moments later.
ଆପଣମାନେ ଚେକ୍ କରନ୍ତୁ, ଆମ ବାଇକ୍କୁ ଆମେ ରେଡ୍ ରୋଜ୍ ଗିଫ୍ଟ କରିଛନ୍ତି। ଖତରନାକ ଦେଖାଯାଉଛି। ସବୁଦିନର କକପିଟ୍ ଭ୍ୟୁ ଅପେକ୍ଷା ଆଜିର କକପିଟ୍ ଭ୍ୟୁ କିଛି ଅଲଗା ପ୍ରକାର ଲାଗୁଛି। ଆମେ ଆଉ ଗୋଟେ ରେଡ୍ ରୋଜ୍ କ୍ୟାରି କରିଛନ୍ତି, ତ ସେଇଟା ଆପଣମାନଙ୍କ ପାଇଁ ସ୍ପେଶାଲ ଅଛି। ଏବେ ଯିବା, ସେ ସ୍ପେଶାଲ ପର୍ସନକୁ ଦେବା। Let's go, guys. କାରଣ ନା ଲାଇଫରେ ଯିଏ ସ୍ପେଶାଲ ଥାଏ, ତାକୁ ଦେବାର ମଜା କିଛି ଅଲଗା। ତ ଭଲ ପାଇବାର ଦିନ ଯେହେତୁ, ଆମେ ବି ଭଲ ପାଇବା ବାଣ୍ଟିବା। ସୋ ଗାଇଜ୍, ଆପଣମାନେ ଆଜି କମେଣ୍ଟ କରନ୍ତୁ, ଆପଣମାନଙ୍କର ଭାଲେଣ୍ଟାଇନ୍ସ କେଉଁ ଟାଇପ୍ର ଗଲା। ଆମର ତ ବଢ଼ିଆ ହିସାବରେ ଯାଉଛି। ସୋ ଗାଇଜ୍, ଫାଇନାଲି ଏବେ ଆମେ ଘରେ ପହଞ୍ଚିଗଲେ। ତ ଏବେ ହେଲା ଷ୍ଟାର୍ଟ ବନ୍ଦ। ତ ଏବେ ସରପ୍ରାଇଜ ଆପଣମାନେ ଦେଖିବେ। ଆସିଲ, ତୁମ ପାଇଁ ଗିଫ୍ଟ ଆଣା ହେଇଛି, ନିଅନ୍ତୁ।
କଣ କରନ୍ତୁ?
Happy Valentine's Day. ଯେ ଆକ୍ଚୁଆଲି ଆଜି ଯିଏ ଯାହାକୁ ଭଲ ପାଏ ତାକୁ ଦିଏ। ଆମେ ତତେ ଭଲ ପାଉ, ଦେଇଦେଲୁ ଗୋଟେ ଖୁସିରେ, ଏନ୍ଜୟ କର। ଆମେ ତ କିଛି ଦେଇପାରିଲୁନି ଜୀବନରେ ତମକୁ।
ଜୀବନରେ ଏଇ ଫୁଲଟା ଦେଇଦେବି।
ବାସ୍, ଆମେ ତ କିଛି ଦେଇପାରିଲୁ।
ବହୁତ ଉପହାର।
ବହୁତ ଉପହାର, ଧନ୍ୟବାଦ।
ଧନ୍ୟବାଦ।
ସୋ ଗାଇଜ, ଆପଣମାନେ ଏବେ ଦେଖିଲେ, ଆଉ ଗୋଟେ ଫୁଲ ବଞ୍ଚିଥିଲା, ଆମେ ବୋଉକୁ ଗିଫ୍ଟ କରିନେଲେ। ଆକ୍ଚୁଆଲି ମୋତେ ଜଣା ବି ନାହିଁ ଭାଲେଣ୍ଟାଇନ୍ସ କ'ଣ, ଭାଲେଣ୍ଟାଇନ୍ସ କ'ଣ ପାଇଁ ପାଳନ କରାଯାଏ। ବଟ୍ ଭାଲେଣ୍ଟାଇନ୍ସ କୁହନ୍ତି, ତ ମୋତେ ଲାଗିଲା କି ଭାଲେଣ୍ଟାଇନ୍ସ ଗୋଟେ ଭଲ ପାଇବାର ଦିବସ। ତ ଆମେ ଆମ ବୋଉକୁ ବହୁତ ସାରା ଭଲ ପାଉଛନ୍ତି ଯେହେତୁ, ତ ତା ପାଇଁ ଗୋଟେ ନେଇ ଆସିଲି। ମୋତେ ଇଭେନ୍ ମର୍ଣ୍ଣିଂ ଯାଏଁ ମନେ ନଥିଲା। ମୁଁ ଯେତେବେଳେ ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ଆଡ଼୍ କରୁଥିଲି, ଆମ ବାଇକ୍ରେ ୟଙ୍ଗ ପିଲାଟେ ନେଇକି ଯାଉଥିଲା। ତ ସେ କଥା ହେଉଥିଲେ ଭାଲେଣ୍ଟାଇନ୍ ବିଷୟରେ କି ତାଙ୍କ ଗାର୍ଲଫ୍ରେଣ୍ଡକୁ ଦେବେ ବୋଲି। ତ ଆମର ଯେହେତୁ ଗର୍ଲଫ୍ରେଣ୍ଡ ନାହାନ୍ତି, ତ ଆମେ ଆମ ବୋଉକୁ ଦେଇଦେଲେ। ଏବେ ତ ଆମେ ବହୁତ ଖୁସି। ମୋ ବୋଉ ମୋତେ କହିଲା କି ମୁଁ ତୋ ବାପାକୁ ଦେଇଦେବି।
କରନି କରନି ପ୍ରେମ ଜମା କରନି।